ଆଜି ଆମେ ଆସିକି ପହଞ୍ଚେ ନିରାକାରପୁର କ୍ଷେତ୍ରବାସୀ ଏକାଡେମୀ ହାଇସ୍କୁଲର ପରିବେଶ ଭିତରେ। ଇଏ ହେଉଛି ସେଇ ହାଇସ୍କୁଲ, ଯାହାକୁ 1948 ମସିହାରେ ସେତେବେଳେ ଏ ଅଞ୍ଚଳର ଜ୍ଞାନୀ ବୁଦ୍ଧିଜୀବୀ, ଗୁଣୀ ବୁଦ୍ଧିଜୀବୀମାନେ ଆତ୍ମଚିନ୍ତନ କରି ଏ ଅଞ୍ଚଳରେ ଏ ଅନୁଷ୍ଠାନଟି ପ୍ରତିଷ୍ଠା କରିଥିଲେ, ଯାହା ପ୍ରତିଷ୍ଠା ହେଇଥିଲା 1948 ମସିହାରେ। ଇଏ ହେଉଛି ତା'ର ପରିବେଶ ଦେଖନ୍ତୁ। ଯଥା ପୂର୍ବମ ତଥା ପରମ। ବରଂ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ 90 ଦଶକର ଘଟଣା ହେଉ, ସେତେବେଳର ହାଇସ୍କୁଲର ପରିବେଶ ଓ ଆଜିର ହାଇସ୍କୁଲ ପରିବେଶ ଭିତରେ ମାନେ ଆକାଶ ପାତାଳ ଫରକ। ଦେଖନ୍ତୁ, ଇଏ ହେଉଛି ସେଇ ଘର। ତତ୍କାଳୀନ ରାଜ୍ୟସଭା ସାଂସଦ ନଜମା ହେପତୁଲ୍ଲାଙ୍କର ଅନୁଦାନରେ ଏହି ହୁଡ଼କୋ ଘର ଏଠାରେ ପ୍ରତିଷ୍ଠା ହେଇଥିଲା। ଯେଉଁ ହୁଡ଼କୋ ଘରର ପ୍ରତିଷ୍ଠା ହେବାରୁ ଅଦ୍ୟାବଧି ମରାମତି ଅଭାବରୁ ଦେଖନ୍ତୁ କେମିତି ଝରକା ଗୁଡ଼ା ଓହଳିକି ରହିଛି। ଘର ଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାକୁ ଭାଙ୍ଗି ପହଞ୍ଚିଲାଣି। କେତେବେଳେ ଭୁଶୁଡ଼ି ପଡ଼ିବ, ଏ ଭୁଶୁଡ଼ି ପଡ଼ିଲେ କେତେ ଯେ ଛାତ୍ରଛାତ୍ରୀଙ୍କର ମୃତ୍ୟୁର କାରଣ ନ ହେବ, ତାହା ବି କିଏ କହିବ? ବାରମ୍ବାର ଉଚ୍ଚ ବାରମ୍ବାର ଶିକ୍ଷା ବିଭାଗକୁ ତଥା ସରକାରୀ କଳଙ୍କୁ ଅବଗତ କରାଇଥିଲେ ମଧ୍ୟ ଏ ଘରଟିର ମରାମତି କରିବା ପାଇଁ ନା ଏହା ଉପରେ କେହି ନଜର ଦେଉଛନ୍ତି, ନା ଏହା ମରାମତି କରୁଛନ୍ତି। ଏହା ବିପଦ ସଂକୁଳ ଅବସ୍ଥାରେ ବାରମ୍ବାର କହିବା ସତ୍ତ୍ୱେ ବି ଏହାର ମାନେ ସ୍ଥାୟୀ ମରାମତି କରାଯାଉ ନାହିଁ। ଏଣୁ ଆଗାମୀ ଦିନ ଯଦି କେତେବେଳେ କ'ଣ କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ ଶିକ୍ଷା ବିଭାଗ ହିଁ ଦାୟୀ ରହିବ। ଏହା ଆମ ଅଞ୍ଚଳବାସୀମାନଙ୍କ ତରଫରୁ ଆମର ଗୋଟେ ଦାବି। ଯଦି କିଛି ବି ଅଘଟଣା ହୁଏ, ସେ ତାହେଲେ ଶିକ୍ଷା ବିଭାଗ ଦାୟୀ ହେବ। ଇଏ ହେଉଛି ସେଇ ଘର, ଫନି ମହାବାତ୍ୟା ପରେର ଦୃଶ୍ୟ। ଏଇଠି ଏଇ ଯେତେକ ଆଜବେଷ୍ଟସ୍ ଘର ଥିଲା, ଏ ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ସବୁ ଉଡ଼ି ଯାଇଥିଲା। କିନ୍ତୁ ଫନି ବାତ୍ୟା ଅତିକ୍ରାନ୍ତ ହେବାର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ନା ଗଣଶିକ୍ଷା ବିଭାଗ ତରଫରୁ ନା ପ୍ରଶାସନିକ ବିଭାଗ ତରଫରୁ କୌଣସି ମରାମତି ସ୍କୁଲର ଅଦ୍ୟାବଧି ହୋଇନାହିଁ। ସେମିତି ଭଙ୍ଗା ଆଜବେଷ୍ଟସ୍ ପଡ଼ିଛି। କ୍ୟାମ୍ପସ୍ ସେମିତି ଜଙ୍ଗଲମୟ ହୋଇଗଲାଣି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ଭିତ୍ତିଭୂମିର ନଗ୍ନ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୋର ଅନୁରୋଧ ଯେ ସରକାର ଏ ସ୍କୁଲଟିକୁ ସୁନଜରରେ ରଖନ୍ତୁ। ଏହା ଏକ ସର୍ବପୁରାତନ ବିଦ୍ୟାଳୟ ଅନୁଷ୍ଠାନ। ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ବିଧାତା, ଭାଗ୍ୟ ଗଠନ ପୁନର୍ଗଠନ କରି ଏ ଅନୁଷ୍ଠାନ ଅନେକ ଅବଦାନ ଅଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇ ବିଦେଶରେ ହୁଅନ୍ତୁ କି ଦେଶରେ ହୁଅନ୍ତୁ, ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ ହେଉ, ସେମାନେ ଆତ୍ମନିର୍ଭରଶୀଳ। ଏହି ଶିକ୍ଷାନୁଷ୍ଠାନର ଶିକ୍ଷାଦାନରୁ ଏମାନଙ୍କର ଆଜି ଭବିଷ୍ୟତ। ଆଜି ମୋର ବ୍ୟକ୍ତିଗତ ଅନୁରୋଧ ସହିତ ଏ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ, ଏ ସ୍କୁଲଟିକୁ ଯଥାଶୀଘ୍ର ମରାମତି କରାଯାଉ। ଏ ସ୍କୁଲରେ ଯେତେବେଳେ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଳେ ଏ ସ୍କୁଲରେ ଯେଉଁଠି 15 ଜଣ ଶିକ୍ଷକ ରହିବା ଆବଶ୍ୟକତା ଅଛି ବା ରହିବା କଥା, ସେଠି ଏ ସ୍କୁଲଟି ଦୀର୍ଘ ଦିନ ଧରି 8-9 ଜଣ ଶିକ୍ଷକଙ୍କର ଚାଲିଛି। ନା ସ୍ଥାୟୀ ପିଟି ସାର୍ ଅଛନ୍ତି, ନା ଜଣେ ସ୍ଥାୟୀ ବି ଲାବୋରେଟୋରୀ ଅଛି, ନା ଏଠି ଲାଇବ୍ରେରୀ ଅଛି। କିଛି ନାହିଁ, କିଛି ନାହିଁ ନାହିଁରେ ଚାଲିଛି କହିଲେ ଅତ୍ୟୁକ୍ତି ହେବନି ଏ ସ୍କୁଲ। ତେଣୁ ସରକାରଙ୍କୁ ଅନୁରୋଧ, 5ଟି ସଚିବଙ୍କୁ ଅନୁରୋଧ, ଗଣଶିକ୍ଷା ବିଭାଗକୁ ଅନୁରୋଧ ଯେ ଏ ସ୍କୁଲଟି ପ୍ରତି ଟିକେ ସୁନଜର ରହୁ। ଏ ସ୍କୁଲର ସର୍ବାଙ୍ଗୀନ ଉନ୍ନତିରେ ସରକାର ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଏ ସ୍କୁଲରେ ଦୀର୍ଘ 5 ବର୍ଷ ଧରି ଏକ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଏଣୁ ଆଉ ଗୋଟିଏ ସ୍ଥାୟୀ ପ୍ରଧାନ ଶିକ୍ଷକ ଦିଅନ୍ତୁ। ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ନ ରହିବା ଫଳରେ ସ୍କୁଲର ଯେଉଁ ଯାବତୀୟ ଅସୁବିଧା ହେଉଛି, ତାହା ସ୍କୁଲ ସହିତ ଆମେ ଅଞ୍ଚଳବାସୀମାନେ ଅନୁଭବ କରୁଛୁ। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏ ସ୍କୁଲର ଯାହା ମରାମତି ହେବା କଥା ଆନୁଷଙ୍ଗିକ ମରାମତି କରନ୍ତୁ। ଏବେ ସ୍କୁଲ ଖୋଲିବ, କରୋନା ପ୍ରକୋପ ଧୀରେ ଧୀରେ କମିଲାଣି। ସ୍କୁଲ ଖୋଲିବା ପୂର୍ବରୁ କମ୍ ସେ କମ୍ ଏଇ ଗୋଟେ ମରାମତି ହେବାର ଆବଶ୍ୟକତା ଅଛି। ତେଣୁକରି ସରକାରଙ୍କୁ ଅନୁରୋଧ, 5ଟି ସଚିବଙ୍କୁ ଅନୁରୋଧ, ଗଣଶିକ୍ଷା ବିଭାଗକୁ ଅନୁରୋଧ, ଅଞ୍ଚଳବାସୀଙ୍କ ତରଫରୁ ଆମ ଅଞ୍ଚଳର ଜ୍ଞାନର ଭଣ୍ଡାର, ଜ୍ଞାନର ଦୀପ, ଜ୍ଞାନର ଆଲୁଅ କହୁଥିବା ଏଇ କ୍ଷେତ୍ରବାସୀ ଏକାଡେମୀ ହାଇସ୍କୁଲଟିକୁ ବଞ୍ଚେଇବାରେ ଆମକୁ ସହଯୋଗ କରନ୍ତୁ, ବଞ୍ଚାନ୍ତୁ। ନଚେତ୍ ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଏ ଭିଡ଼ିଓ ମଧ୍ୟରେ ମୁଁ ବି ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କ ମତାମତ ଦିଅନ୍ତୁ ଏବଂ ଆମର ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ଆମ ସ୍କୁଲ ଆମ ଅଞ୍ଚଳର, ତେଣୁ ଆମ ସ୍କୁଲର ନାଁ ସୁଦୂର ପ୍ରଚାରୀ ହେବା ସହିତ ଆମ ଅଞ୍ଚଳର ନାଁ ବି ସୁଦୂର ପ୍ରସାରୀ ହେବ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।